ବଡ଼ ଖବର ଯାହା ରହିଛି, ଓଡ଼ିଶା ଆସୁଛନ୍ତି 4 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ତେବେ ଜାନୁଆରୀରୁ ଗଣନା ହେବ ଆରମ୍ଭ। ପକ୍ଷୀ ଗଣନାକୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। ତେବେ ଆସନ୍ତା ମାସରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଗୃହରେ ଏହି ଉତ୍ତର ରଖିଛନ୍ତି। ତେବେ ନଭେମ୍ବର ସୁଦ୍ଧା ଓଡ଼ିଶା ଆସିଛନ୍ତି 4,94,376 ବିଦେଶାଗତ ପକ୍ଷୀ। କେବଳ ନଳବଣକୁ ଆସିଛନ୍ତି 2,17,170 ବିଦେଶାଗତ ପକ୍ଷୀ। ତେବେ ବିଦେଶାଗତ ପକ୍ଷୀଙ୍କ ପାଇଁ 21ଟି ଅସ୍ଥାୟୀ ଶିବିର ସହ ଦୁଇଟି ଭ୍ରାମ୍ୟମାଣ ଦଳ ଗଠନ କରାଯାଇଛି। ତେବେ ଆସନ୍ତା ମାସରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଓଡ଼ିଶା ଆସୁଛନ୍ତି 4 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ତେବେ ଜାନୁଆରୀରୁ ଗଣନା ହେବ ଆରମ୍ଭ। ପକ୍ଷୀ ଗଣନାକୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। ତେବେ ଆସନ୍ତା ମାସରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଗୃହରେ ଏହି ଉତ୍ତର ରଖିଛନ୍ତି। ତେବେ ନଭେମ୍ବର ସୁଦ୍ଧା ଓଡ଼ିଶା ଆସିଛନ୍ତି 4,94,376 ବିଦେଶାଗତ ପକ୍ଷୀ। କେବଳ ନଳବଣକୁ ଆସିଛନ୍ତି 2,17,170 ବିଦେଶାଗତ ପକ୍ଷୀ। ତେବେ ବିଦେଶାଗତ ପକ୍ଷୀଙ୍କ ପାଇଁ 21ଟି ଅସ୍ଥାୟୀ ଶିବିର ସହ ଦୁଇଟି ଭ୍ରାମ୍ୟମାଣ ଦଳ ଗଠନ କରାଯାଇଛି। ତେବେ ଆସନ୍ତା ମାସରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ।